ଦାବି ରହିଛି ଏଠି ରେଲୱେ ଫଟକରେ ରାତି 12ଟା ବେଳେ, ପରଦିନ ରାତି 12ଟାରେ ପୁରା ଟୋଟାଲି JCB ଲଗେଇକି ତାଡ଼ିଦେଲେ। ଫୋର୍ସ ଛିଡ଼ା ହେଇଥିଲା ତ ରେଲୱେ ବାଲା ଆସିକି ତାଡ଼ିଦେଲେ। ତାଡ଼ିଦେବା ଫଳରେ କାଲି ସ୍କୁଲ ପିଲାମାନେ ଯାଆନ୍ତି ଏପଟେ କଲେଜଟା ପାଖରେ, ତ ସ୍କୁଲ ପିଲାମାନେ ଯାଆନ୍ତି, ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯାଆନ୍ତି, ସେମାନେ ରେଲୱେରେ ଏଞ୍ଜଡ଼ ହେଇକି 2-3 ଜଣ ପଡ଼ିଯିବା ଫଳରେ କାଲି ଗଲା। ତାପରେ କିଛି ତ ସମାଧାନ କିଛି ହେଇପାରିଲାନି। ଆଜି ସବୁ ଏଠୁ ପବ୍ଲିକର ସବୁ ଜମାଟ ହେଇକି ସବୁ ଟ୍ରେନ୍ ବନ୍ଦ କରିଦେଲେ।
କ'ଣ ଦାବି ରଖୁଛନ୍ତି ଆପଣ? କ'ଣ ଦରକାର କ'ଣ?
ଆମର ରାସ୍ତା ଯେମିତି ଥିଲା ସେଇଭଳିଆ ରାସ୍ତା ହଉ। ପିଇବା ପାଣି ଆଣିବା ପାଇଁ ରେଲୱେରୁ ସେପଟକୁ ଯିବା ପାଇଁ ପଡ଼ୁଥିଲା। ତ ଏମିତି ଚିପ୍ସ ଗେଟ୍ ଗେଟି ଉପରେ ତ କେହି ଚଢ଼ିକି ଯାଇପାରିବେନି ନା। ଛୋଟ ପିଲା କାଲି ଏଞ୍ଜଡ଼ ହେଇଛନ୍ତି ବହୁତ। ସେଇ ରାସ୍ତା ଯେଭଳିଆ ଥିଲା ସେଇଭଳିଆ ହଉ। ଯଦି ବନ୍ଦ କରାଗଲା ତ ସାଇନ୍ ବୋର୍ଡ଼ ମରା ହେଇଥାନ୍ତା ଯେ ଆମେ ରାସ୍ତାଟା କାମ ହେବ, କମ୍ ସେ କମ୍ 8 ଦିନ କି 10 ଦିନ ଲାଗିବ। ତ କୌଣସି କିଛି ଜଣା ହେଇନି, ରାତି 12ଟାରେ ATM ନେଇକି ତଡ଼ା ହେଇଛି। ସେଇଥିପାଇଁ ଆମେ ସବୁ ଏକତ୍ରିତ ହେଇକି ପବ୍ଲିକରେ 500ରୁ 1000 ଲୋକ ସବୁ ଏକତ୍ରିତ ହେଇକି ସବୁ ଟ୍ରେନ୍ ଅଟକେଇଥିଲୁ।
ଠିକ୍ ଅଛି।